ମୋଡରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଗୋଟେ ପରେ ଗୋଟେ ବାଲିଘାଟରେ ଚାଲିଛି ଅତର୍କିତ ଚଢ଼ାଉ। ଗୋବର୍ଦ୍ଧନପୁର ଘାଟରୁ ବୋଟ ଜବତ ପରେ ତିର୍ତ୍ତୋଲ କିଲିପାଳ ଘାଟରୁ 47 ହାଇୱା, 3 ପ୍ରୋକଲିନ ସହ 5 ଜଣଙ୍କୁ ଗିରଫ ପରେ ଏବେ ଜୟପୁର ବାଲିଘାଟରେ ଅଚାନକ ଚଢ଼ାଉ ଗାଡ଼ି ମାଲିକମାନଙ୍କୁ ଅଡୁଆରେ ପକାଇ ଦେଇଛି। ବାଲି ମାଫିଆଙ୍କ ନିଦ ହଜିଯାଇଥିବା ବେଳେ ଗାଡ଼ି ମାଲିକମାନେ ବାଲି ମାଫିଆ ଶବ୍ଦକୁ ନେଇ ବେଶ୍ କ୍ଷୁବ୍ଧ। ଜଗତସିଂହପୁର ଉପଜିଲ୍ଲାପାଳ, ଖଣି ବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଚଢ଼ାଉ ବେଳେ ଜୟପୁର ଘାଟରୁ 22 ହାଇୱା ସମେତ 2 ପୋକଲିନ ଓ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗାଡ଼ି ମାଲିକମାନେ ରାଜରାସ୍ତାରେ ଛିଡ଼ା ହୋଇ କ୍ଷୋଭ ପ୍ରକାଶ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ବାଛିବେ ବୋଲି ପ୍ରକାଶ କରିଛନ୍ତି। ପ୍ରଶାସନ ବେଆଇନ ବାଲିଘାଟ କହି ଚଢ଼ାଉ ଜାରି ରଖିଥିବା ବେଳେ ଗଣମାଧ୍ୟମରେ ପ୍ରସାରିତ ବାଲି ମାଫିଆ ଶବ୍ଦକୁ ନେଇ ମର୍ମାହତ ଟିପର ମାଲିକମାନେ। 2 ଦିନ ତଳେ ଜୟପୁର ବାଲିଘାଟରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ବେଆଇନ ବାଲି ସୁରାତ ଓ ଗଭୀର ଗର୍ତ୍ତ ଯୋଗୁଁ ବିଭିନ୍ନ ଅଘଟଣ ଘଟୁଛି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଅନ୍ୟପକ୍ଷରେ ଗାଡ଼ି ମାଲିକମାନେ ଏହାକୁ ବିରୋଧ କରିବା ସହ ଆମ ପେଟ ପାଟଣାକୁ ଲାତ ଦିଆଯାଉଛି ବୋଲି ପ୍ରକାଶ କରିଛନ୍ତି। ଆମ ପାଖରେ ଟ୍ରାନ୍ସଜିଟ୍ ପାସ୍ ଅଛି ଓ ଗାଡ଼ିଗୁଡ଼ିକ ଖାଲି ଛିଡ଼ା ହୋଇଥିବା ବେଳେ ଆମକୁ ପରିବହନ ବିଭାଗ 7500 ଲେଖା ଇ ଚାଲାଣ କରିଛି। ପ୍ରଶାସନର ଏଭଳି ଜୁଲମକୁ ବରଦାସ୍ତ କରାଯିବନି। ପେଟ ପାଟଣା ଓ ପରିବାର ଚଳାଇବା ପାଇଁ ଆମେ ଗାଡ଼ି ଖଣ୍ଡେ କରି କ'ଣ ଭୁଲ କରିଛୁ? ଗାଡ଼ି ଘରେ ରଖି ଫାଇନାନ୍ସ ଦେବୁ କେମିତି? ପରିବାର ଚଳିବେ କେମିତି? ଶେଷରେ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ। ପ୍ରଶାସନର ଏଭଳି ଜୁଲମ ଚଳିବ ନାହିଁ। ଆଗାମୀ ଦିନରେ ପ୍ରଶାସନ ବିରୋଧରେ ଏହା ଆନ୍ଦୋଳନର ରୂପ ନେବ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଗାଡ଼ି ମାଲିକମାନେ। କିନ୍ତୁ ଅଚାନକ ଚଢ଼ାଉ ବେଳେ ଗିରଫ ଭୟରେ ଅନେକ ଗାଡ଼ିର ଡ୍ରାଇଭର ଦୌଡ଼ି ପଳାଇ ଯାଇଥିବା ବେଳେ କାହାର ହାତ ତ କାହାର ଗୋଡ଼ ଭାଙ୍ଗିଥିବାର ସୂଚନା ମିଳିଛି। ଲିଜ୍ ସର୍ତ୍ତାବଳୀକୁ ଖିଲାପ କରାଯାଇ ରାଜସ୍ୱ ହାନି କରାଯାଉଥିବାରୁ ଖଣି ବିଭାଗ ତରଫରୁ ଏତଲା ଓ ପରିବହନ ବିଭାଗ ତରଫରୁ ଜୋରିମାନା କରାଯାଇ ଗାଡ଼ିଗୁଡ଼ିକ ଅଟକ ରଖାଯାଇଥିବା ବେଳେ ପ୍ରଶାସନର ଜୁଲମକୁ ନେଇ ଗାଡ଼ି ମାଲିକମାନେ କ୍ଷୁବ୍ଧ।
ତାର ଷ୍ଟାର ଅଛି କିନ୍ତୁ କନେଷ୍ଟବଳଟା ନାହିଁ।
ଟେଣ୍ଟଟା ଖାଲି ଦେଖୁଛୁ, ଜରି ଫରି ଭାଙ୍ଗିକି ଧରିକି ଆଇଲୁ। ଏଠିକି ଆସିଥିଲେ ସେ ଜିଲ୍ଲା
ନା ଜାଣିତା ମେସିନ୍ ମେସିନ୍ ବି ଚଳିଲାନି, ପଳେଇ ନମ୍ବର ଗୁଡ଼ା ଅଛି, ଯାଉ ଜୁମ୍ କରିଥିବ ଦେଖବ। ଆଉ ମେସିନ୍ ଉଠୁଛି। ହଁ, ହବ କହିଲେ କଥାରେ ଯିବ।
କ'ଣ କହିଲେ ମୁଁ ସାର୍ଙ୍କୁ କହିବି ନା।
ଜବରଦସ୍ତି କରିବି ଆପଣ ନା କରୁନା। ମୁଁ ସକାଳୁ ତ ବିନା ଚାରେ ଗରମ କରିଦେଲି।
ଏନ୍ସି ଗାଡ଼ି ଥୁଆ ହେଇଛି।
ଠିକ୍ ଅଛି ଅଫିସର।
ସବୁ ଯାକ ଗୋଟା ଗାଡ଼ି ନମ୍ବର ରହିଯାଉଛି, ଦେଖାଅ ନା।
ମୋ ନାଁ ବିଷ୍ଣୁପ୍ରସାଦ ଦାସ। ମୁଁ ଏଇ ଲୋକାଲର ଜଣେ ମାଲିକ। ମୋର ଟ୍ରିପର ଅଛି। ଦୀର୍ଘ ଗତ ମାସ 26 ତାରିଖରେ କିଲିପାଳ ଘାଟରେ ଅଚାନକ ଚଢ଼ାଉ ପରେ ଆମେ ସେଠି ଗାଡ଼ି ଯେଉଁ ଟିପି କାଟିବା ପାଇଁ ପଠାଉଥିଲୁ, ବିନା ଟିପିରେ ଆଉ ଚଲେଇ ପାରିଲୁ ନାହିଁ। ସେଥିପାଇଁ ଗାଡ଼ି ଆମେ ବନ୍ଦ କରିଦେଇଥିଲୁ। ତା ପାଇଁକା ଟିପି ଥିବା ଗାଡ଼ି ବା ଖାଲି ଗାଡ଼ି ଆଉ କିଛି ଗାଡ଼ି, 47 ଖଣ୍ଡ ଗାଡ଼ିକି ସିଜ୍ କରି ଆମର ପ୍ରଶାସନ ତାଙ୍କ କଷ୍ଟଡ଼ି ଭିତରକୁ ନେଇଛନ୍ତି। ତାପରେ କୌଣସି ଗାଡ଼ି ଆମେ ଚଳାଚଳ କରିପାରିଲୁନି। ଯେତେବେଳେ ପ୍ରୋବ୍ଲେମ୍ ହେଲା, କିସ୍ତି ଫିସ୍ତି ଦେଇହେଲାନି, ଗାଡ଼ିର ପ୍ରୋବ୍ଲେମ୍ ହେଲା, ଡ୍ରାଇଭର ବି ଦରମା ଦେଇପାରିଲୁନୁ। ତାପରେ ଆମେ ବିକଳ୍ପ ଚିନ୍ତା କଲୁ, ଘାଟ ଖୋଜି ବୁଲିଲୁ, କେଉଁ ଜାଗାରେ ଟିପି ମିଳୁଛି, ଟ୍ରାନଜିଟ୍ ପାସ୍ ମିଳିବ, ଆମେ ସେଠାରୁ ବାଲି ନେଇକି ପରିବହନ କରିବୁ। ତାପରେ ଜୟପୁର ଘାଟକୁ ଦେଖିଲୁ। ଜୟପୁର ଘାଟରେ ତାଙ୍କର ସବୁ ଠିକ୍ଠାକ୍ ଅଛି ବୋଲି ଘାଟ ମାଲିକ ସହିତ ଯୋଗାଯୋଗ କଲୁ, ତାଙ୍କ ପିଲାଙ୍କ ସହ ଯୋଗାଯୋଗ କଲୁ। ସେ କହିଲେ ସବୁ ଠିକ୍ ଅଛି। ମୁଁ 7 ତାରିଖ ଦିନ ଗାଡ଼ି ପଠାଇଥିଲି ଜୟପୁର। ଜୟପୁର ଟ୍ରାନଜିଟ୍ ପାସ୍ କାଟିଥିଲି। ଟ୍ରାନଜିଟ୍ ପାସ୍ ମୋ ପାଖରେ 7 ତାରିଖର ଅଛି। 7 ତାରିଖରେ କାଟିକି ମୁଁ ମୋର ଟ୍ରିପ୍ ପରିବହନ କରିଥିଲି ବାଲି। ତାପରେ 8 ତାରିଖ କରିଥିଲି। 8 ତାରିଖ ବନ୍ଦ ଥିଲା, 9 ତାରିଖ ଦିନ ବି ଚାଲିଥିଲା। 9 ତାରିଖ ଦିନ ପରିବହନ କଲି, 10 ତାରିଖ ଦିନ ପରିବହନ କଲି। 11 ତାରିଖ ସକାଳ 5:30 ପର୍ଯ୍ୟନ୍ତ ଥିଲା। ତାକୁ ଏଇଟା ଯଦି ଇଲିଗାଲ ଘାଟ ବୋଲି କୁହାଯାଉଛି, ଆମକୁ ବାଲି ମାଫିଆର ଆଖ୍ୟା ଦିଆଯାଉଛି। ବାଲି ମାଫିଆ ମାନେ ମାଲିକମାନେ କ'ଣ ନିଜ ହାତରେ ଲୋଡ଼ କରୁଛନ୍ତି ବାଲି? ବାଲି ମାଫିଆ କାହାକୁ କୁହାଯାଏ? ଆମେ କ'ଣ, ଆମେ ଖଣ୍ଡେ ଗାଡ଼ି କରିଛୁ, ଲୋନ୍ କରି 50 ଲକ୍ଷ ଟଙ୍କାର ଋଣ ମୁଣ୍ଡେଇଛୁ, ତାକୁ ଆମେ କିସ୍ତି ସୁଝିବୁ, କିଛି ବଳିଲେ ଆମ ଘର ଚଳିବ। ତା ମାନେ ନୁହଁ ଯେ ତୁମେ ବାଲି ମାଫିଆ, ବାଲି ମାଫିଆ, ଚୋର କହି ଆମକୁ ମାର୍କେଟରେ ବଦନାମ କରାଯାଉଛି। ତାପରେ ସେକେଣ୍ଡରେ ଗାଡ଼ି ଆମେ ସବୁ ଟିପି ଫିପିର ଅରିଜିନାଲ କରିସାରିଲା ପରେ, ଘାଟ ଅରିଜିନାଲ ଥାଇକି ବି ତାପରେ ଆମକୁ ବାଧ୍ୟତାମୂଳକ ସିଜ୍ କରାଯାଉଛି ଗାଡ଼ିକି। ତାପରେ ଗାଡ଼ି ଆମର କାଲି 5:30 ବେଳେ, 11 ତାରିଖ 5ଟା ବେଳେ ସିଜ୍ କରାଗଲା। ରୋଡ଼ରେ ଆମକୁ ଷ୍ଟ୍ରିକ୍ଟଲି କୁହାଯାଇଛି, ରୋଡ଼ ସାଇଡ଼୍ରେ କୌଣସି ଗାଡ଼ି ରଖିପାରିବେ ନାହିଁ, ଖାଲି ଗାଡ଼ି ହେଉ କି ଲୋଡ଼ ଗାଡ଼ି ହେଉ। ଆମେ ରଖିପାରୁନାହୁଁ। ଡ୍ରାଇଭର ମାନେ ରେଷ୍ଟ ନେବା ପାଇଁ, ରାତିରେ ଯେହେତୁ ଗାଡ଼ି ଚାଲିଛି 9ଟାରୁ 7ଟା, ତେଣୁ ଡ୍ରାଇଭର ମାନେ ରେଷ୍ଟ ନେବା ପାଇଁ ଘାଟ ମୁହଁକୁ ଯାଇ ଠିଆ ହେଇଛନ୍ତି। ରାତି 9ଟା ପରେ ଲୋଡ଼ କରିବେ, ଟ୍ରାନଜିଟ୍ ପାସ୍ କାଟିବେ ବି। ଆମେ ଜାଣିଛୁ ଲିଗାଲ ଘାଟ, ଘାଟ ସହ ଯୋଗାଯୋଗ କରି ବି ପଠେଇଛୁ। କିନ୍ତୁ ଅଚାନକ 5ଟା ବେଳେ ଚଢ଼ାଉ କରି ସବୁ ଗାଡ଼ି ଡ୍ରାଇଭର ମାନେ ତିନି ଚାରିଟି ଡ୍ରାଇଭରକୁ ନେଇଯାଇଛନ୍ତି 22ଟା ଗାଡ଼ିରୁ। ଆଉ ଯେତିକ ଡ୍ରାଇଭର ଥିଲେ, ସେମାନେ କୁଆଡ଼େ ଲୁଚି ପଳେଇଛନ୍ତି, ଯିଏକି ତାଙ୍କର ପତା ମିଳୁନାହିଁ। ସେ ତାଙ୍କ ଘର ପରିବାର ବି ଆମକୁ ମାନେ ପ୍ରେସର କରି ଆମକୁ ବହୁତ ହଇରାଣ କଲାଣି। ଆଉ ଏଠିକାର ପ୍ରଶାସନ ଯେଉଁମାନେ ଜଗିଛନ୍ତି, ପ୍ରଶାସନକୁ କହିଲା ପଚାରିବାକୁ, ସେ କହୁଛନ୍ତି ଗାଡ଼ି ନେଇକି ତୁମେ ସେ ଥାନାରେ ହ୍ୟାଣ୍ଡ ଓଭର କର। ଏଇଭଳିଆ ଜିନିଷ। ଆମେ ଗାଡ଼ି ରଖିଲେ ରୋଡ଼ ସାଇଡ଼୍ରେ ଫାଇନି, ଘାଟ ଭିତରେ ରଖିଲେ ବି ଫାଇନି। ଆରଟିଓ କେଉଁ କାରଣରେ ଆରଟିଓ ଭିତରେ ଗାଡ଼ି ଗୋଟେ ପଡ଼ିଆରେ ଥୁଆ ହେଇଛି, ସେଠି କ'ଣ ପାଇଁ ଆରଟିଓ ଯାଇ ଫାଇନ୍ କରିଛନ୍ତି, ତାର ଆମେ ବି ପାଉନୁ। ହଁ, ଖାଲି ଗାଡ଼ି ବି କରିଛନ୍ତି। ଯଦି ଆର ଇଲିଗାଲ ଘାଟ, ତାହେଲେ ଆମକୁ ଗତ ଦିନ ପୂର୍ବ ଦିନ ଜଣେଇଦେବା କଥା ଇଲିଗାଲ ଘାଟ। ତମେ ନୋଟିସ୍ ବୋର୍ଡ଼ ମାରିବ। ନୋଟିସ୍ ବୋର୍ଡ଼ ମାରିଲେ ଆମେ ଦେଖିଲୁ, ଜାଣିଲୁ ଏଇଟା ଇଲିଗାଲ ଘାଟ ଅଛି, ଆମେ ଘାଟ ଭିତରେ ପଶିବୁ ନାହିଁ। ଯଦି ତମେ ଇଲିଗାଲ ଘାଟ ନାହିଁ, ତମେ ଘାଟ ବେଳକୁ ଆସନ ନେବ, ଆମ ଗାଡ଼ି ବେଲେ କ'ଣ ଅଛି? ଆମର କୌଣସି ଗାଡ଼ି ବି ଲୋଡ଼ ହେଇନାହିଁ। ଯଦି ତାପରେ ଏହାର କିଛି ସୁବିଚାର ନ କରାଯାଏ କି ଆମକୁ ଯଦି ଠିକ୍ ଭାବରେ ବିଚାରକୁ ନ ନେଇକି ଆମ ଗାଡ଼ି ଗୁଡ଼ିକୁ ଛାଡ଼ି ନିଆଯାଏ, ଗତକାଲି ଯଦି ଆମେ ସେଥିରୁ ଚଳୁଥିଲୁ, କାଲି ସକାଳକୁ ଚଳିପାରିବୁ ନାହିଁ। ଯଦି ୟା ପରେ କ'ଣ ହୁଏ, ତାହେଲେ ଆମେ କ'ଣ ମାଲିକମାନେ ଆତ୍ମହତ୍ୟା କରିବାକୁ ବି ପଛେଇବେ ନାହିଁ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ କୁମାର ନାଥ। ମୁଁ ପାରାଦୀପ ରିଜନାଲ୍ ଟିପର ଓନର ଆସୋସିଏସନର ଗୋଟେ ସାଧାରଣ ସଭ୍ୟ। ମୋର ଗୋଟିଏ ଗାଡ଼ି। ଦୀର୍ଘ 26 ତାରିଖରେ ଆମର ଏଠି ଅଞ୍ଚଳରେ ଥିବା, ଜଗତସିଂହପୁର ଜିଲ୍ଲାରେ ଥିବା କିଲିପାଳ ବାଲିଘାଟରେ ଅତିରିକ୍ତ ଚଢ଼େଇ ହେତୁ ଆମ ଆସୋସିଏସନର 46ଟା ଗାଡ଼ି ଧରା ହେଇକି ଏବେ ବି ଅଛନ୍ତି, କଷ୍ଟଡ଼ି ଭିତରେ ଅଛନ୍ତି। ମାଲିକମାନେ କେସ୍ ନେଇଛନ୍ତି। ଏପର୍ଯ୍ୟନ୍ତ ତା କିଛି ରଫା ଦଫା ହେଇନି। 15 ଦିନ ଆମେ ଗାଡ଼ି ଠିଆ କଲା ପରେ ଆମକୁ ଯେତେବେଳେ ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ବଢ଼ିଲା, ଫାଇନାନ୍ସ ବାଲା ଆମକୁ କହିଲେ ଗାଡ଼ି ଟାଣି ନେବୁ, କିସ୍ତି ଦେବୁ, ଇଏ କରିବୁ। ଆମେ ଯାଇକିରି ପଚାରି ବୁଝିଲୁ ଆମ ପାଖରେ ଥିବା ଜୟପୁର ବାଲିଘାଟ। ସେ ଆମକୁ କହିଲେ ଯେ ଆମର ସବୁ ଯାକ କାଗଜପତ୍ର ସବୁ ଓକେ ଅଛି, ତୁମେ ଆମ ଘାଟକୁ ଗାଡ଼ି ପଠାଅ, ଲୋଡ଼୍ କରିବ, ଟିପି ଟ୍ରାନଜିଟ୍ ପାସ୍ ନେବ, ଯିବ, କୌଣସି ଅସୁବିଧା ତୁମର ଘଟିବ। ଏମିତି 2-3 ଦିନ ଗାଡ଼ି ଚାଲିଲା। ମୋ ଗାଡ଼ି ଆସିନଥିଲା। ମୁଁ 10 ତାରିଖ ଦିନ ଗାଡ଼ି ପଠାଇଥିଲି, ଗୋଟିଏ ଟ୍ରିପ୍ କରିଥିଲି, ଗୋଟିଏ ଟ୍ରାନଜିଟ୍ ପାସ୍ କାଟିଥିଲି। 11 ତାରିଖ ଦିନ ମୋ ଡ୍ରାଇଭର ଆଣିକିରି ରାସ୍ତା କରେ ଖାଇକିରି ଶୋଇବା ଅପେକ୍ଷା ସେ ଯାଇ ନଈର ପଠାରେ ଶୋଇକିରି ଶୋଇଥିଲା। ରାସ୍ତା କରେ ଥୋଇଲେ ଆରଟିଓ ଫାଇନ୍ କରିଦେଉଛନ୍ତି ଯେ ରୋଡ଼ରେ ନୋ ଲେଖା, ନୋ ପାର୍କିଂ ଜୋନ୍, ଏଠି ଗାଡ଼ି ରଖନା। ନଈ ପଠାରେ ଗାଡ଼ିଟେ ନଦୀ ନେଇ ଶୋଇଛି, ଗାଡ଼ି ଲୋଡ଼ ଲାଡ଼ କିଛି ହେଇନି। ସାଢ଼େ ଦିନ 5ଟା ସମୟରେ ସବ୍ କଲେକ୍ଟର ଆଉ ଅତିରିକ୍ତ ପୁଲିସ ବାଲା, ଆମ ଏ ସ୍ଥାନୀୟ ତିର୍ତ୍ତୋଲ ପୋଲିସ ଆଉ ଅନ୍ୟାନ୍ୟ ଫୋର୍ସ ଧରି ଘାଟରେ ଚଢ଼ଉ କରି ଯେ ଏଇଟା ଇଲିଗାଲ ଘାଟ କହି ଆମ ସବୁ ଧମକେଇଲେ ସମସ୍ତେ। ସବୁ ଡ୍ରାଇଭର ମାନେ ଦୌଡ଼ିକି ନଈ ପଠାରେ ଦୌଡ଼ିକି ଯେ ଯାହା ଜୀବନ ବଞ୍ଚେଇ ପଳେଇଲେ। ଦୁଇଟା ଡ୍ରାଇଭର ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗି ଇଞ୍ଜୋର୍ଡ଼ ହେଇଯାଇଛି। ସେମାନେ କିଛି ନ ବୁଝି ନ ସୁଝି ରାତି ସାରା ପୁଲିସ ସେଠି ଜଗେଇଲେ, କହିଲେ ଏଇଟା ହେଉଛି ଇଲିଗାଲ ଘାଟ, ଏଇ ଘାଟରେ ଯିଏ ଲୋଡ଼ 20 ଟଙ୍କା ଗାଡ଼ି କେସ୍ ହେବ। ଆଜି ସକାଳେ ଆମକୁ ମାଲିକମାନଙ୍କୁ ସମସ୍ତଙ୍କୁ କହୁଛନ୍ତି ଯେ ତୁମ ଗାଡ଼ି ନେଇକି ସେ ଯେଉଁ ଗାଡ଼ି ସିଜ୍ ହେଇଛି ତିର୍ତ୍ତୋଲ ବାଲିଯାତ୍ରା ପଡ଼ିଆରେ ସବୁ ଜାଗା ଗାଡ଼ି ଅଟକା।
କେତେଟା ଗାଡ଼ି କାଲି ଅଟକ ରହିଛି?
କାଲି 22ଟା ଗାଡ଼ି ସେ ଅଟକ ରଖିଛନ୍ତି। ଆମେ ସାଧାରଣ ଗାଡ଼ି ମାଲିକ, ସେ ଘାଟର ଏରିଆ କେତେ ବାଟ, ସେ ଘାଟ ମାଲିକ କେତେ ଡିପ୍ରେ ଖେଳୁଛନ୍ତି, କ'ଣ କରୁଛନ୍ତି, ଆମେ ସେ ବିଷୟରେ କେମିତି ଜ୍ଞାନ ପାଇବୁ?
ତମର ଯଦି ନଈଟାକୁ ସେ ତାଡ଼ିକିରି ଅଧିକା ନେଇଯାଉଛନ୍ତି କି ତମ ଏରିଆ ବାହାରୁ ପଳେଇଲେ, ତମେ ଜିଲ୍ଲା ପ୍ରଶାସନ ସେଠି ତମ ଷ୍ଟାଫ୍ ବସଉନାହାନ୍ତି, ଆର୍ଆଇ ବସଉନାହାନ୍ତି ଯେ କେତେ ତାଡ଼ିଲେ, କେତେ ଇଏ କଲେ? ଗାଡ଼ିବାଲାଙ୍କୁ ଅଟକେଇକିରି ଏମିତି ଅତିରିକ୍ତ ହଇରାଣ କରିବାର କାରଣ ଉଦ୍ଦେଶ୍ୟଟା ସରକାର କ'ଣ? ସକାଳ 6:30ରେ ଆର୍ଟିଓଙ୍କୁ ଅର୍ଡ଼ର କଲେ। ଆର୍ଟିଓ ସାର୍ ଆସି ବାଲି ପଠାରେ ପଶି ଠିଆ ହେଇଥିବା ଗାଡ଼ିକି 7500 ଟଙ୍କା ନା ଇ ଚାଲାଣ ସବୁ କାଟିଦେଲେ। ଖାଲି ଗାଡ଼ି କରିକ, କୌଣସି ଗାଡ଼ି ଲୋଡ଼ ହେଇନି। ଲୋଡ଼ ଗାଡ଼ିର ହେବାର ସମୟ ହେଉଛି ରାତି 9ଟା, ଟ୍ରାନଜିଟ୍ ପାସ୍ ବାହାରିବାର ସମୟ ହେଉଛି ରାତି 9ଟା। କିନ୍ତୁ 5ଟା ବେଳଠାରୁ ସବ୍ କଲେକ୍ଟର, ପୋଲିସ ଫୋର୍ସ କାହା ବଳରେ ଆସି ବାଲିଘାଟ ଭିତରେ ପଶି ଆକୁ ଡୁପ୍ଲିକେଟ୍ ଘାଟ କହି ସବୁ ଗାଡ଼ିବାଲାଙ୍କୁ ଜବରଦସ୍ତି ଫାଇନ୍ କରି ସମସ୍ତଙ୍କୁ ଅଟକ କରି ଯାଇଛନ୍ତି। ଆଉ ଅର୍ଡ଼ର କରି ଯାଇଛନ୍ତି ତିର୍ତ୍ତୋଲ ପୋଲିସ କି ଯେ ସବୁ ଗାଡ଼ିକି ନେଇକି ବାଲିଯାତ୍ରା ପଡ଼ିଆରେ ହ୍ୟାଣ୍ଡ ଓଭର କରେ, ଏସବୁ ଚୋରା ଗାଡ଼ି।
ଆପଣ ଏବେ ଦାବି କ'ଣ ରଖୁଛନ୍ତି?
ଆମେ ଦାବି କ'ଣ କରିବୁ? ଯଦି ଆପଣଙ୍କର ଇଲିଗାଲ ଘାଟ, ତାହେଲେ ଆପଣ ଘାଟ ଉପରେ ଆକ୍ସନ୍ ନିଅନ୍ତୁ। ଆମେ ପରିବହନ ପାଇଁ ଖଣ୍ଡିଏ ଗାଡ଼ି କରୁଛୁ, କୁଟୁମ୍ବ ପୋଷିବା ପାଇଁ। ଏଠୁ ମାଲ ନେଇ ପାରାଦ୍ୱୀପରେ ପହଞ୍ଚେଇବୁ କି ଜେନେରାଲ ଯେଉଁଠି ପହଞ୍ଚେଇବୁ, ଆମେ ଆମ ଗୁଜୁରାଣ ମେଣ୍ଟିବା ପାଇଁ ଦୁଇ ପଇସା ପାଇବୁ। କିନ୍ତୁ ସେ ସେତିକି ନ କରି ବଡ଼ ବଡ଼ ଲୋକଙ୍କ ଉପରେ ଅତିରିକ୍ତ ଚଢ଼ାଉ ନ କରି ସାଧାରଣ ଗାଡ଼ିବାଲାଙ୍କ ଉପରେ ଦେଖୁନାହାନ୍ତି ଆପଣ, ସପୋଜ ସକାଳ 6:30 ଯେମିତି ଆରଟିଓ ଚାଲି ଆସିଲେ, ସିଧା 7500 ଟଙ୍କା ଫାଇନ୍ କରି ଚାଲିଲେ। କେଉଁ ଗ୍ରାଉଣ୍ଡରେ ଫାଇନ୍ କଲେ? କିଏ ସିଟ୍ ବେଲ୍ଟ ଲଗେଇ ନଥିଲା, ଡ୍ରାଇଭର ତ କେହି ନାହାନ୍ତି, ଦୌଡ଼ି ପଳେଇଛନ୍ତି। ମନ ଇଚ୍ଛା ସିଏ ବି ଆଇଲେ, ଫାଇନ୍ କରିଦେଇ ଚାଲିଗଲେ। କ'ଣ ଏ ପ୍ରଶାସନକୁ ଆମେ କ'ଣ କହିବୁ, ମୁଁ ନିଜେ ବି କିଛି ଜାଣିପାରୁନୁ। କାହିଁକି ସାଧାରଣ ଗାଡ଼ି ମାଲିକ ଉପରେ ସବୁବେଳେ ଏତେ ହଇରାଣ କରାହେଉଛି? ଯଦି ଆପଣଙ୍କର ଇଲିଗାଲ ଘାଟ, ଗାଡ଼ି ସେଠୁ ବିଦା କରିଦେଇଥାନ୍ତେ, ଏ ଗାଡ଼ିଟା ଘାଟ ସିଜ୍ ହେଲା, ନାଲି ପତାକା ମାରି ଦେଇଥାନ୍ତେ, ଆମେ ଆଉ ଗାଡ଼ି ସେଠି ପଠେଇ ନଥାନ୍ତୁ। ନହେଲେ ନୋଟିସ୍ ଲଗେଇଥାନ୍ତେ ଘାଟଟା ଇଲିଗାଲ ଘାଟ ବୋଲି। ସେଇ ଘାଟର ମାଲିକ କହିଲେ, ମୋର ସବୁ ସଫଳ, ମୋର ସବୁ କାଗଜ ଓକେ, ତମେ ଏଠୁ କେହି ଗାଡ଼ି ବାହାର କର ନା, ମୋ ଘାଟ ଲିଗାଲ ଘାଟ, ମୁଁ କିଏ ଚାହିଁଲେ କେହି କିଛି କରିପାରିବେନି, ତମେ ଆ ଦେହରେ ବ୍ୟସ୍ତ କିଛି ହେବାର ନାହିଁ। ଘାଟ ମାଲିକ ଏ କଥା କହୁଛନ୍ତି। ସବ୍ କଲେକ୍ଟର କହୁଛନ୍ତି ନାଇଁ, ସେ ଅଧିକା ତାଡ଼ିଦେଲେ ନା ଅଧିକା ଏରିଆ ବାହାରକୁ ପଳେଇଲେ, ତା ଦେହରେ ଆମେ ଦଣ୍ଡ ପାଇବୁ।
ଇଏ ଚୋରଙ୍କୁ ଗୋଡ଼େଇବେ କଣ? ନା ଏମସି ଗାଡ଼ି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।